ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାତୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନୁ ମୁନୁ ଓଡ଼ିଆ ବ୍ଲଗ୍କୁ। ତ ଚାଲନ୍ତୁ, ଆଜି ଟିକେ ଆପଣମାନଙ୍କୁ ମୋ ସହିତ ବାହାରକୁ ବୁଲିବା ପାଇଁ ନେଇଯାଉଛି। ତ ଆମେମାନେ ସମସ୍ତେ ଏବେ ରେଡ଼ି ହେଇସାରିଛୁ ଆଉ ଗାଡ଼ିରେ ବସିସାରିଛୁ। ତ ଆମେ ଅଲ୍ ଫ୍ୟାମିଲି ଯାଉଛୁ। ତ ଆମେ ତିନିଟା ଗାଡ଼ିରେ ଫୁଲ୍ ଅଛୁ। ତ ସମସ୍ତେ ଯାଉଛୁ ବାବା କପିଳେଶ୍ୱରଙ୍କ ଦର୍ଶନ ପାଇଁ। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ମୋ ସହିତ ନେଇଯିବି ବାବା କପିଳନାଥଙ୍କ ଦର୍ଶନ କରିବା ପାଇଁ। ତ ଆମେମାନେ ସମସ୍ତେ ଏବେ ବାହାରି ସାରିଲୁଣି। ତ ଫ୍ରେଣ୍ଡସ୍, ଆମେମାନେ କଟକର ନରାଜ ମୁଣ୍ଡଳି ବ୍ରିଜ୍ରେ ଏବେ ପହଞ୍ଚିଗଲୁଣି। ତ ଏଠୁ ଆହୁରି 50ରୁ 60 କିଲୋମିଟର ଅଛି। ତ ଏଠୁ ଆମେ ଏବେ ଚାଲିଛୁ। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ପୁରା ରୋଡ଼ ସେୟାର କରି କରି ନେଉଛି। ତ ଆମେମାନେ କେମିତି ଏନ୍ଜୟ କରି କରି ଯାଉଛୁ ତ ଠାକୁରଙ୍କ ଦର୍ଶନ ପାଇଁକି। ତ ଅଲ୍ ଫ୍ୟାମିଲି ସମସ୍ତେ ସାଙ୍ଗ ହେଇକି ଯାଉଛୁ। ତ ଏବେ ଚାଲନ୍ତୁ, ଏବେ ମୁଣ୍ଡଳି ବ୍ରିଜ୍ ଆମେ ପାରି ହେବାକୁ ଜଷ୍ଟ ଅଳ୍ପ ବାଟ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ତ ଆମେ ମୁଣ୍ଡଳି ପାର ହେଇଗଲୁ। ତ ଏବେ ଆମେମାନେ ଟିକେ ଟିଫିନ୍ କରିନେବୁ। ତ ଏବେ ବହୁତ ଟାଇମ୍ ହେଇଗଲାଣି, ଏବେ 11ଟା ବି ହେଇଗଲାଣି। ତ ଘରୁ ଟିକେ ଲେଟ୍ରେ ବାହାରିଲୁ। ତ ଚାଲନ୍ତୁ, ଟିଫିନ୍ କରିସାରିଲେ ଆପଣମାନଙ୍କୁ ଫିର୍ ସେ ଆଗକୁ ଯିବା। ତ ଚାଲନ୍ତୁ, ଆଗକୁ ଭିଡ଼ିଓ ଏମିତି ଦେଖୁଥାନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ତ ଫ୍ରେଣ୍ଡସ୍, ଏଠି ଆମେ ବାବାଙ୍କ ଘର ସାରା ଫ୍ୟାମିଲି ଆଉ ମୁଁ ଆଉ ସାର୍ ପିଲାମାନେ ସାଙ୍ଗ ହେଇକି ଯାଇଛୁ। ତ ବାବାଙ୍କ ଘରୁ ସମସ୍ତେ ଯାଇଛନ୍ତି, ତ ତା ସହିତ ଆମେମାନେ ଯାଇଛୁ। ତ ଚାଲନ୍ତୁ, ଆମେମାନେ ତ ଏଠି ଟିଫିନ୍ ସବୁ ଏନ୍ଜୟ କରୁଛୁ। ତ ତାପରେ ଆମେ ଏଠୁ ବାହାରି ଯିବୁ ତ ବାବା କପିଳାସ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କେଡ଼େ କେଡ଼େ ପାହାଡ଼, କେତେ ସୁନ୍ଦର ଭ୍ୟୁ, ଏଠିକାର ପରିବେଶ କେତେ ସୁନ୍ଦର ଲାଗୁଛି। ତ ଏପଟେ ଲାଇନ୍ରେ ଏତେ ସୁନ୍ଦର ସୁନ୍ଦର ଜାଗା ଅଛି। ତ କେବେ ବି ଆପଣମାନେ ବୁଲିବାକୁ ଆସନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ତ ଆପଣମାନଙ୍କୁ ମୁଁ ସବୁକିଛି ସେୟାର କରୁଛି। ତ ଦେଖନ୍ତୁ, ଏମିତି ହିଁ ରାସ୍ତାରେ ଏତେ ଏତେ ସୁନ୍ଦର ସୁନ୍ଦର ପାହାଡ଼, ପୁରା ପାହାଡ଼ର ଉପରେ ଠାକୁର ଅଛନ୍ତି। ତ କପିଳନାଥ ଠାକୁର ପୁରା ପାହାଡ଼ର ଉପରେ ଅଛନ୍ତି। ତ ଚାଲନ୍ତୁ, ଏବେ ଏମିତି ହିଁ ଭିଡ଼ିଓକୁ ଆପଣମାନଙ୍କୁ ଆଗକୁ ନେଇ ନେଇ ଦେଖାଉଛି। ତ କେତେ ଉପରେ ଠାକୁର ଅଛନ୍ତି ଦେଖିବେ, ପୁରା ପାହାଡ଼ର ଉପରେ। ତ ପୁରା 1352 ପାହାଚ ଉପରେ ହିଁ ଠାକୁରଙ୍କୁ ଦର୍ଶନ କରିବା ପାଇଁକି ଯିବାକୁ ପଡ଼ିବ। ପୁରା ପାହାଡ଼ ଚଢ଼ିକି ଉପରକୁ ଯିବେ, ଦର୍ଶନ କରିବେ। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଏମିତି ହିଁ ଆଗକୁ ଆଗକୁ ନେଇଯାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେମାନେ ଏବେ କପିଳାସରେ ଆସି ପହଞ୍ଚିଗଲୁଣି। ତ ଚାଲନ୍ତୁ, ଏଠି ମେନ୍ ଗେଟ୍, ତ ମେନ୍ ଗେଟ୍ରେ ଆମେ ପଶିଲୁ। ଏବେ କପିଳାସ ଭିତରକୁ ଯିବା। ତ ପୁରା ପାହାଡ଼ ଉପରକୁ ଆପଣମାନଙ୍କୁ ମୁଁ ଏମିତି ହିଁ ଦେଖାଉଛି। ତ ଚାଲନ୍ତୁ, ଆପଣମାନେ ପୁରାପୁରି ଭିଡ଼ିଓକୁ ଦେଖନ୍ତୁ। ତ ଠାକୁର କେତେ ପାହାଡ଼ ଉପରେ ରହିଛନ୍ତି, ପୁରା ଫୁଲ୍ ଭିଡ଼ିଓକୁ ଆପଣ ଦେଖନ୍ତୁ, ତ ଦେଖିଲେ ହିଁ ଜାଣିପାରିବେ। ତ ଚାଲନ୍ତୁ, ଏବେ ଆମେ ଗେଟ୍ ପାଖରେ ପହଞ୍ଚିଗଲୁଣି। ତ ତାପରେ ଆପଣମାନଙ୍କୁ ଆଗକୁ ଆଗକୁ ଦେଖାଉଛି। ତ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରିବେନି। ତ ଏଠି କପିଳନାଥଙ୍କୁ ଦର୍ଶନ କରିବା ପାଇଁ ଯିବା ପାଇଁ ହେଲେ ପ୍ରଥମେ ଏଠି ଟିକେଟ୍ କାଟିବାକୁ ପଡ଼େ। ତ ଆମେ ମେନ୍ ସେ ଗେଟ୍ରେ ହିଁ ଟିକେଟ୍ କାଟୁଛୁ। ତ ତାପରେ ଟିକେଟ୍ କାଟି ସାରିଲା ପରେ ଆମେ ଉପରକୁ, ପାହାଡ଼ ଉପରକୁ ଏବେ ଗାଡ଼ି ନେବୁ। ତ ଚାଲନ୍ତୁ, ଆପଣମାନଙ୍କୁ ପୁରା ପାହାଡ଼ ଉପରକୁ ଯିବାଟା ମୁଁ ଦେଖାଉଛି, ରାସ୍ତାଟା କେମିତି ପୁରା ଆପଣମାନଙ୍କୁ ଯିବାକୁ ପଡ଼ିବ, ତାମାନେ କେମିତି ଯାଉଛୁ। ତ ପ୍ଲିଜ୍ ଭିଡ଼ିଓକୁ ପୁରା ଭଲସେ ଦେଖନ୍ତୁ। ତ ଏମିତି ଏତେ ସୁନ୍ଦର ଏଡ଼େ ଏଡ଼େ ପାହାଚ ପାହାଡ଼ ଅଛି, ତ ଆପଣମାନେ ବିଶ୍ୱାସ କରିପାରିବେନି କେତେ ଉଞ୍ଚାରେ ଗାଡ଼ି ଡ୍ରାଇଭିଂ କରିକି ନେବାକୁ ପଡ଼ୁଛି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ଯେଉଁମାନେ ବି ପାହାଚରେ ଆସିବେ, ତ ଦେଖିବେ ପାହାଚ ବି 1352 ପାହାଚ। ତ ଆପଣମାନଙ୍କୁ ମୁଁ ପାହାଚ ବି ଦେଖେଇବି। ତ ଏବେ କିନ୍ତୁ ପାହାଡ଼ରେ ଆମେମାନେ କେମିତି ଡ୍ରାଇଭିଂ କରିକି ଯାଉଛୁ। ତ ଏଠି ଗାଡ଼ି ଯିବାକୁ ବହୁତ କଷ୍ଟ, ତ ବହୁତ ଉପରକୁ ଯିବାକୁ ପଡ଼େ, ତ ବହୁତ ସାବଧାନୀରେ ଗାଡ଼ିକି ବି ଚଲେଇବାକୁ ପଡ଼େ। ତ ଦେଖନ୍ତୁ କେତେ ସ୍ପିଡ଼ିରେ ଗାଡ଼ି ନେବାକୁ ପଡ଼ୁଛି, ତ ନହେଲେ ପାହାଚ ଚଢ଼ି ହେବନି। ତ ଫ୍ରେଣ୍ଡସ୍, ଏମିତି ହିଁ ବଡ଼ ବଡ଼ ପାହାଡ଼କୁ କଟା ହେଇକି ରାସ୍ତା ହେଇଛି। ତ ଏମିତି 5 କିଲୋମିଟର ପୁରା ପାହାଡ଼ ରାସ୍ତା, ପୁରା ଗାଡ଼ି ଡ୍ରାଇଭିଂ କରିକି ଯିବାକୁ ପଡ଼େ। ତା ସହିତ ଯେଉଁମାନେ ବି ଚାହିଁବେ ଚାଲିକି ଯିବା ପାଇଁ, ତ ପାହାଚ ଅଛି, ତ 1352 ପାହାଚ ଦେଇକି ଯିବେ। ତ ମୁଁ ଆପଣମାନଙ୍କୁ ଆଗକୁ ପାହାଚ ବି ଦେଖେଇବି। ତ ମୁଁ ଦୁଇପଟ ରୋଡ଼ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓକୁ ଦେଖୁଥାନ୍ତୁ। ଏବେ ଆମେ ପହଞ୍ଚିବା ପାଖାପାଖି ହେଇଗଲୁଣି, ମନ୍ଦିର ପାଖାପାଖି ହେଇଗଲୁଣି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି, ଏମିତି ହିଁ ଆଗକୁ ଦେଖୁଥାନ୍ତୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମମାନେ ବାବା କପିଳନାଥଙ୍କ ପାଖରେ ପହଞ୍ଚିଗଲୁଣି। ତ ଏଠି ଏବେ ପହଞ୍ଚିଗଲୁଣି। ତ ଦେଖନ୍ତୁ, ସାରା ମନ୍ଦିରଟା କେତେ ସୁନ୍ଦର। ତ ମୁଁ ଏବେ ଆପଣଙ୍କୁ ପାହାଚ ପଟେ ଦେଖାଉଛି। ତ ଯେଉଁପଟେ କି 1352 ପାହାଚ ଅଛି, ତ ସେପଟେ ଆପଣମାନଙ୍କୁ ଦେଖାଉଛି। ତା ସହିତ ଆମେ କିଛି ଉପର ବାଟେ ଯାଇଛୁ ଆଉ କିଛି ତଳ ବାଟେ ଯାଇଛୁ। ତ ଏପଟେ ଦେଖନ୍ତୁ, ତଳ ବାଟେ ଉପରକୁ ଏଣ୍ଟ୍ରି କରିକି ଆସିବା। ତ ଫ୍ରେଣ୍ଡସ୍, ଆମମାନେ ଯଦି 1352 ପାହାଚ ଏମିତି ଚଢ଼ି ଚଢ଼ି ଆସିବା, ତ ପୁରା ଜଙ୍ଗଲ ପାହାଡ଼ ରାସ୍ତା ଦେଇକି ଆସିବା। ତ ଏମିତି ପୁରା ତଳକୁ ପୁରା ପାହାଚ ପଡ଼ିଛି। ପୁରା ତଳୁ ଉପରକୁ ଆସିବା ପାଇଁ ପୁରା 1352 ପାହାଚ। ତ ଏପଟେ ହିଁ ଆସିଲେ ଉପରକୁ ଠାକୁରଙ୍କ ଦର୍ଶନ ପାଇଁ 1352 ପାହାଚ ଚଢ଼ିକି ହିଁ ଆସିବାକୁ ପଡ଼ିବେ। ତ ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ଚଢ଼ିକି ଦେଖାଉଛି। ତ ଠାକୁରଙ୍କ ଦର୍ଶନ କରିବା ପାଇଁ ଚାଲନ୍ତୁ ଯିବା। ଏବେ ତ ମୁଁ ପାଖାପାଖି ହେଇଗଲିଣି, ପହଞ୍ଚିଗଲିଣି। ତ ଚାଲନ୍ତୁ, ଏବେ ଠାକୁରଙ୍କ ଦର୍ଶନ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏତେ ଉପରକୁ ଆସିକି ବି ଆହୁରି କେତେ ଉପରକୁ ଅଛି। ତ ଏଠି ଖାଲି ବାଦଲ ଉଡ଼ିଲା ପରିକା ଧୂଆଁ ଧୂଆଁ ଲାଗୁଛି। ତ ଦେଖନ୍ତୁ, କେତେ ଉପରେ ଠାକୁର ଅଛନ୍ତି। ତ ଆମମାନେ ଉପରେ ଆସି ପହଞ୍ଚିଗଲୁଣି। ତ ମନ୍ଦିରକୁ ଏବେ ଦର୍ଶନ କରିବା ପାଇଁ ଯାଉଛୁ। ତ ଚାଲନ୍ତୁ, ଏବେ ଦର୍ଶନ କରିବା।
ଚାଲନ୍ତୁ, ଏବେ ବାବା କପିଳେଶ୍ୱରଙ୍କର ଦର୍ଶନ କରାଇବି। ତ ଏଠି ଦର୍ଶନ କରିବା ବହୁତ ସହଜ ନୁହେଁ, ତ ବହୁତ କଷ୍ଟରେ ଯିବାକୁ ପଡ଼େ। ତ ଭିତରେ ସୁଟିଂ କରି ହେଉଛି କି ନାହିଁ, ତ ଚାଲନ୍ତୁ, ଯଦି ସମ୍ଭବ ମୁଁ ଆପଣମାନଙ୍କୁ ନିଶ୍ଚିତ ଠାକୁରଙ୍କ ଦର୍ଶନ କରାଇବି। ତ ମୁଁ ଏବେ ଲାଇନ୍ରେ ଠିଆ ହେଇଛି ତ ଠାକୁରଙ୍କ ଦର୍ଶନ ପାଇଁ। ତ ଦେଖାଯାଉ, ଠାକୁରଙ୍କ ଦର୍ଶନ ମୁଁ ତ କରିପାରିବି। ତ ଲାଇନ୍ରେ ଠିଆ ହେଇକି ତ ଆପଣମାନଙ୍କୁ କ୍ୟାମେରାରେ ଦେଖାଇ ପାରୁଛି କି ନାହିଁ, ଚାଲନ୍ତୁ ଆଗକୁ ଦେଖାଉଛି।
ନାନାବିଧାନି ପୁଷ୍ପାଣି ଭବାନୀ ଚ ନାନାବିଧାନି ପୁଷ୍ପାଣି
ତ ଆମେମାନେ ସମସ୍ତେ ବହୁତ ଭଲସେ ଦର୍ଶନ କରିଦେଲୁ ଠାକୁରଙ୍କର। ତ ଆମେମାନେ ଏବେ ଆସୁଛୁ, ତ ଆପଣମାନଙ୍କୁ ବି ମୁଁ କ୍ୟାମେରାରେ ଦେଖାଇ ପାରିଛି। ତ ଚାଲନ୍ତୁ, ଆପଣମାନଙ୍କୁ ଟିକେ ଉପରକୁ ନେଇଯାଉଛି। ତ ଉପରେ ବହୁତ ସାରା ମନ୍ଦିର ଅଛି, ତ ଆପଣମାନଙ୍କୁ ଆଉ ଟିକେ ଭଲସେ ଦେଖେଇବି। ତ ଫ୍ରେଣ୍ଡସ୍, ଆମେମାନେ ତ ସମସ୍ତେ ଠାକୁରଙ୍କର ଭଲସେ ଦର୍ଶନ କରିସାରିଲୁଣି। ତ ଉପରେ ବି ଆପଣମାନଙ୍କୁ ସବୁ ଭଲସେ ଦେଖେଇଦେଲି। ତ ଚାଲନ୍ତୁ, ଏଠି ମନ୍ଦିରର ପରିସରରେ ହିଁ ପ୍ରସାଦ ସେବନ କରାହୁଏ। ତ ଆମେମାନେ ଏଠି ପ୍ରସାଦ ସେବନ କରିବା ପାଇଁ ଅଛୁ। ତ ଏଠି ପ୍ରସାଦ ସେବନ କରିସାରିଲା ପରେ ଆମେ ଏଥରକ ଏଠୁ ବାହାରିବୁ ଯିବା ପାଇଁକି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆମମାନଙ୍କର ତ ଦର୍ଶନ ସରିଗଲା। ବାବା କପିଳେଶ୍ୱରଙ୍କର ଦର୍ଶନ ଆମମାନେ ଭଲସେ କରିଦେଲି, ତ ଆପଣମାନଙ୍କୁ ବି କ୍ୟାମେରାରେ ଭଲସେ ଦେଖେଇଦେଲି। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଛି, ପ୍ଲିଜ୍ କମେଣ୍ଟରେ ଜଣାଇବେ। और ଚ୍ୟାନେଲକୁ ଯେଉଁମାନେ ବି ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ଲାଇକ୍ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ସେୟାର କରିବାକୁ ବିଲକୁଲ ଭୁଲିବେନି। ତ ମୁଁ ଏବେ ରହୁଛି, ନମସ୍କାର, ବାଏ ଫ୍ରେଣ୍ଡ।